ବନ୍ୟାରେ ବିଚ୍ଛିନ୍ନ ଶହ ଶହ ଗାଁ। ବନ୍ୟା ପାଣି ଧୀରେ ଧୀରେ କମୁଥିଲେ ବି ଓଡ଼ିଶାର ଅନେକ ଅଞ୍ଚଳରେ ସ୍ଥିତି ଏବେ ବି ସ୍ୱାଭାବିକ ହୋଇନି। ଶହ ଶହ ଗାଁ ଏବେ ବି ଜଳବନ୍ଦୀ। ବନ୍ୟାରେ ଅନେକ ରାସ୍ତା, କଲଭର୍ଟ ଓ ସେତୁ ଧୋଇ ହୋଇଯାଇଛି। ଭଦ୍ରକର ଭଣ୍ଡାରୀ ପୋଖରୀର ବୁଢ଼ାପଦା ସେତୁ ଭଳି ଅନେକ ସଂଯୋଗ ପଥ ବନ୍ଦ ହୋଇଯାଇଛି। ଅନେକ ଗାଁକୁ ଏବେ କେବଳ ଡଙ୍ଗା ମାଧ୍ୟମରେ ପହଞ୍ଚିବା ସମ୍ଭବ ହେଉଛି। ବାଲେଶ୍ୱର ଓ ଭଦ୍ରକ ଭଳି ଉପକୂଳ ଅଞ୍ଚଳରେ ପୂର୍ଣ୍ଣିମା ଜୁଆର ପ୍ରଭାବ ପଡ଼ିଛି। ନଦୀର ପାଣି ସମୁଦ୍ରକୁ ଧୀରେ ଧୀରେ ନିଷ୍କାସନ ହେଉଥିବାରୁ ସ୍ରୋତ ଅଧିକ ବିପଜ୍ଜନକ ହୋଇପଡ଼ିଛି। ଏଭଳି ସ୍ଥିତିରେ ମୋଟର ଚାଳିତ ଡଙ୍ଗା ଚଳାଇବା ମଧ୍ୟ ଜୀବନ ପ୍ରତି ବିପଦପୂର୍ଣ୍ଣ। ପାଣି ତଳେ ପଡ଼ିଥିବା ଗଛ, ଭଗ୍ନାବଶେଷ, ବିଦ୍ୟୁତ୍ ଖୁଣ୍ଟ ଉଦ୍ଧାର କାର୍ଯ୍ୟକୁ ବାଧା ଦେଉଛି। ଜଳମଗ୍ନ ଗାଁ ରାସ୍ତାରେ ଡଙ୍ଗା ଚଳାଚଳ କରିବା ମଧ୍ୟ ବଡ଼ ଚ୍ୟାଲେଞ୍ଜ। ଏକା ସାଙ୍ଗରେ ଅନେକ ଜିଲ୍ଲା ପ୍ରଭାବିତ ହୋଇଛି। 20ରୁ ଅଧିକ ଜିଲ୍ଲାରେ ବନ୍ୟା ପ୍ରଭାବ ପଡ଼ିଥିବାରୁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍କୁ ଶହ ଶହ ପଞ୍ଚାୟତରେ ବିଭକ୍ତ ହୋଇ କାମ କରିବାକୁ ପଡୁଛି। ରିଲିଫ୍ କ୍ୟାମ୍ପରେ ରନ୍ଧା ଖାଦ୍ୟ ମିଳୁଥିଲେ ବି ଘରେ ଫସିଥିବା ଲୋକଙ୍କ ପାଖରେ ପାନୀୟ ଜଳ ପହଞ୍ଚୁନି। ଚୁଡ଼ା, ଗୁଡ଼, ବିସ୍କୁଟ ଓ ଶିଶୁ ଖାଦ୍ୟର ଘୋର ଅଭାବ ବି ଦେଖାଦେଇଛି। ଧାନ ରୋପଣ ସମୟରେ ଚାଷ ଜମି ପାଣି ତଳେ ରହିବାରୁ ଚାଷୀମାନେ ବଡ଼ କ୍ଷତି ସହିଛନ୍ତି। କୁକୁଡ଼ା ପାଳନରେ ମଧ୍ୟ ବ୍ୟାପକ କ୍ଷତି ହୋଇଛି। ବିଦ୍ୟୁତ୍ ଖୁଣ୍ଟ କ୍ଷତିଗ୍ରସ୍ତ ହେବା ସହିତ ସୁରକ୍ଷା ଦୃଷ୍ଟିରୁ ବିଦ୍ୟୁତ୍ କାଟ ହୋଇଛି। ମୋବାଇଲ ଟାୱାର ପ୍ରଭାବିତ ହେବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସହାୟତା ପାଇଁ ଫୋନ୍ କରିବା କିମ୍ବା ଫୋନ୍ ଚାର୍ଜ କରିବା ମଧ୍ୟ ସମ୍ଭବ ହେଉନାହିଁ। ଖାଲି ସେତିକି ନୁହେଁ, ବନ୍ୟା ପାଣି କମିବା ପରେ ଜଳବାହିତ ରୋଗ ବ୍ୟାପିବାର ଆଶଙ୍କା ବଢ଼ୁଛି। ଅନେକ ସ୍ଥାନରେ ଔଷଧର ଅଭାବ ରହିଛି। ବନ୍ୟା ପାଣି ସହିତ ସାପ ଭଳି ବିଷାକ୍ତ ପ୍ରାଣୀ ଘର ଭିତରକୁ ପଶୁଥିବାରୁ ଗ୍ରାମବାସୀ ଏବେ ଆତଙ୍କିତ ଅବସ୍ଥାରେ।
ଘର ଦ୍ୱାର ବୁଡ଼ି ଯାଇଛି, ଆଉ ଛୁଆ ପିଲା ଘରୁ ବାହାରି ପାରୁନାହାନ୍ତି, ଚୁଲି ଫୁଲି ଭେଦି ଯାଇଛି, ରାନ୍ଧି ଖାଇ ପାରୁନାହାନ୍ତି। ଚାଷ ବାସ ଗଲା, ଯୋଉ ଗଛ ପତ୍ର ଗଲା, ଫଳ ଫସଲ ଗଲା।
ଆଉ ଏଇଟା ତଲିତୁଲା ଏରିଆ, ଆମର ଏଇଟା ତଲିଚଲା ଏରିଆ। ଆମର ଲୋକମାନଙ୍କୁ ଏଥିନି ବି ପାନି ଘରକେ ବି ପଶିଯିବାର ଡର ଅଛି, ଯଦି ବେଶୀ ଗେଟ୍ ଖୋଲିଦେଲା ଆଉ ବହୁତ ଆମର ଅସୁବିଧା ହେଉଛି ଏ ଜାଗାରେ।
ସରକାର ତ କାହିଁ କିଛି ବୁଝୁନାହିଁ। ଆମେ 5-6 ଦିନ ହେଲା ଆସିକି ପାଣିରେ ପଡିକି ରହିନୁନୁ। ଆଉ ଭୋଟ ନେଲା ବେଳକୁ ସରକାର ଦୌଡ଼ି ଯାଉଛି। ଆଉ ଏ ବର୍ଷ ଆମେ ଏତିକି ଆମକୁ କିଛି ନ ବୁଝିବେ, ଆମେ ଭୋଟ ଦେମୁନୁ।
5 ଦିନ ହେଲା ପାଣି ଅଛି, ଆମେ ରୋଷେଇ କରି ଖାଇପାରୁନୁ, ଆଉ ଇଏ ରହି ଏଠି ରହିପାରୁନୁ।
ମଙ୍ଗଳବାର କତରୁ ପାଣି ବୁଡ଼ିଲାଣି। ଆମେ ସେ ପରେ ଘରେ ସେ ରହିଛୁ, ରୋଷେଇବାସ କରି ଖାଇପାରୁନା, ଟ୍ୟୁବୱେଲ ପାଣି ପାଉନା, ଆଉ ଶୁଇଆ ଯୋଉ ହଇରାଣ ହଉଛ।
କାଲି ବର୍ଷାରେ ଆଣ୍ଠିଏ ଲେଖା ହେଇଥିଲା, ଅବିକା ପାଣି ବେଶୀ ଜୋର ହେଇଯାଇଛି ବର୍ଷା ହେଇକି।
ରୋଷେଇ ବାସ ନାହିଁ, ଉପାସ ପଡିଛୁ। ଆଉ ସାପ ଦେଖିଲାଠୁ ଦିଟା ସାପ ସବୁ ବୁଲିଲେଣି, ଗଛ ଫଛ ବାରି ଦାଢରେ ସବୁ ପଶିଲେଣି।
ଲୋକମାନଙ୍କୁ କେମିତି ନେଟୱାର୍କଟା ଭଲରେ ପହଞ୍ଚିବ, ଲୋକମାନେ କାହାକୁ ସହାୟତାର ହାତ ବଢେଇବେ, ସେଥିପାଇଁ ମୁଁ ସବୁବେଳେ ଉଦ୍ୟମ କରେ ଯେ ଲୋକମାନଙ୍କୁ ନେଟୱାର୍କଟା ଷ୍ଟ୍ରଙ୍ଗ ରହୁ।